ଫୁଲବାଣୀ ନବମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ଶନିବାର 9 ଜଣଙ୍କୁ ଗିରଫ କରିଛି। ଏନେଇ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଆଶିଷ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ 5 ଜଣିଆ କମିଟି କନ୍ଧମାଳ ଗସ୍ତ କରିଥିଲେ। ଏପରିକି କମିଟି ପୀଡ଼ିତାଙ୍କ ପରିବାରକୁ ଯାଇ ଭେଟିବା ପରେ କନ୍ଧମାଳ ଏସ୍ପିଙ୍କୁ ଭେଟିଥିଲେ। ପରେ ଫୁଲବାଣୀ ଦେବକଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଛାତ୍ରୀ ମୃତ୍ୟୁ ଘଟଣାର ଦୀର୍ଘ ଏକ ମାସ ବିତିଥିଲେ ମଧ୍ୟ ପୋଲିସ ମୁଖ୍ୟ ଆସାମୀକୁ ଧରିବାରେ ବିଫଳ ହେଉଛି, ଯାହାକି ତଦନ୍ତକୁ ବାଟବଣା କରୁଛି। ଉକ୍ତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଯଦି ଶୀଘ୍ର ଗିରଫ ନ ହୁଅନ୍ତେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଗ୍ରାମାଞ୍ଚଳରୁ ବିଧାନସଭା ପର୍ଯ୍ୟନ୍ତ ବ୍ୟାପିବ ବୋଲି ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ ନାରାୟଣ କର୍ମୀ, ରାଜ୍ୟ ସାଧାରଣ ସମ୍ପାଦକ ଅଭୟ ପାତ୍ର, ଜିଲ୍ଲା ଉପସଭାପତି ସୁଧାଂଶୁ ଗୁରୁ, ରାଜ୍ୟ ସଂଯୋଜକ ଅଭିଷେକ ସାମନ୍ତରାୟ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଗୋଲକାର କହଁର ପ୍ରମୁଖ ଉପସ୍ଥିତ ଥିଲେ।
ଆଦିବାସୀ ନାବାଳିକା ଭଉଣୀ କବିତା କହଁରଙ୍କର ଯେଉଁ ସନ୍ଦେହଜନକ ପରିସ୍ଥିତିରେ ତାଙ୍କର ମୃତଦେହ ମିଳିଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଘଟିଛି ଏବଂ ବିଶେଷ ଭାବରେ ତାଙ୍କ ପରିବାର ଲୋକଙ୍କର ଯାହା ଅଭିଯୋଗ ଅଛି, ଇଏ ନିଶ୍ଚିତ ଭାବରେ ଗଣବଳାତ୍କାର ଏବଂ ହତ୍ୟାର ଘଟଣା ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ପୋଲିସ କେଉଁଠି ନା କେଉଁଠି ତଦନ୍ତକୁ ବାଟବଣା କରିକି ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଉଦ୍ୟମ ଚଲେଇଛି। ପ୍ରଥମେ ପୀଡ଼ିତାଙ୍କ ମା ଯେତେବେଳେ ଏଫଆଇଆର୍ ଦେଲେ ଯାଇକି, ତାହା ଗ୍ରହଣ କରାଗଲା ନାହିଁ। 20 ଦିନ ପରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିକି ନୂଆ ଶୈଳୀରେ ପୋଲିସ ମହାଶୟ ନିଜେ ଏଫଆଇଆର୍ କରିବା ପାଇଁ ବାଧ୍ୟ କରିଛନ୍ତି ତାଙ୍କ ପରିବାର ବର୍ଗଙ୍କୁ। ପୋଷ୍ଟମର୍ଟମ ରିପୋର୍ଟ ଆଜି ପର୍ଯ୍ୟନ୍ତ ତାଙ୍କୁ ଦିଆଗଲା ନାହିଁ। ଏସବୁ ବିଷୟରେ ଯେତେବେଳେ ଆହୁରି ଅନେକ ବିଷୟ ଆମେ ଏସ୍ପି ମହାଶୟଙ୍କ ସାଙ୍ଗରେ ଆଲୋଚନା କଲୁ, ତାଙ୍କ ପାଖରେ କୌଣସି ଉତ୍ତର ନଥିଲା। କେତେ ଦିନ ଭିତରେ ତଦନ୍ତ ପ୍ରକ୍ରିୟା ସରିବ, ଦୋଷୀକୁ କେତେ ଦିନ ଭିତରେ ଆପଣ ଗିରଫ କରିବେ, ତଦନ୍ତକାରୀ ଅଧିକାରୀ ଯିଏ ସବୁଠାରୁ ଅଧିକ ବାଟବଣା କରୁଛନ୍ତି ତାଙ୍କୁ କେତେ ଦିନ ଭିତରେ ଆପଣ ପରିବର୍ତ୍ତନ କରିବେ, ଏସବୁ ପ୍ରଶ୍ନ ଯେତେବେଳେ ପଚରାଗଲା, ଏସ୍ପି ମହାଶୟ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଆମେ ଦାବି କରୁଛୁ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ, ଯଥାଶୀଘ୍ର ଦୋଷୀକୁ ଗିରଫ କରାଯାଉ। ନହେଲେ ଯଦି 7 ଦିନ ଭିତରେ ଏହା ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଗାଁରୁ ସହର ପର୍ଯ୍ୟନ୍ତ, କନ୍ଧମାଳରୁ ବିଧାନସଭା ପର୍ଯ୍ୟନ୍ତ ଆମେ ଏ ଲଢ଼େଇକୁ ଆହୁରି ଦୁର୍ବାର କରିବୁ ଏବଂ ଯେପର୍ଯ୍ୟନ୍ତ କବିତା ଭଉଣୀକୁ ନ୍ୟାୟ ନ ମିଳିଛି, ଆମ ଲଢ଼େଇ ଜାରି ରହିବ।
ଫୁଲବାଣୀରୁ ପ୍ରତାପ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।